ପଥ ଉତ୍ସବ ଜମୁଛି ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ। ଆପଣମାନେ ଦେଖିପାରୁଥିବେ, ପ୍ରବଳ ଲୋକଙ୍କ ଗହଳି ହେଇଛି। ସକାଳୁ ସକାଳୁ ସମସ୍ତେ ଉଠିକି ଆସିଛନ୍ତି ପଥ ଉତ୍ସବର ମଜା ନେବା ପାଇଁ। ପଥ ଉତ୍ସବର ଇଏ ହେଉଛି ତୃତୀୟ ଭାଗ। ଯଦି କହିବା, ଆଜିର ଦିନରେ ମଧ୍ୟ ଅନେକ କିଛି ଜିନିଷ ହେଇଛି, ଯେଉଁମାନେ କି ଛୋଟଠୁ ବଡ଼ଙ୍କ କଥା ଯଦି କହିବା, ସିନିୟର ସିଟିଜେନଙ୍କ ପର୍ଯ୍ୟନ୍ତ ସମସ୍ତେ ପୁରା ଭରପୁର ମଜା ନେଉଛନ୍ତି। ଛୋଟ ପିଲାଙ୍କ ଖେଳଠୁ ବଡ଼ ଲୋକଙ୍କ ପର୍ଯ୍ୟନ୍ତ ବହୁତ କିଛି ଜିନିଷ ଅଛି। ଏମିତିକି ପେଣ୍ଟିଂ ମଧ୍ୟ ହେଉଛି, ତା ସହିତ ଛୋଟ ପିଲାମାନେ ଡ୍ରଇଂ କରୁଛନ୍ତି, ଖେଳୁଛନ୍ତି। ସବୁଠୁ ବଡ଼ କଥା ହେଲା, ପଥ ଉତ୍ସବରେ ସମସ୍ତେ ସକାଳୁ ସକାଳୁ ଉଠିକି ଆସିଛନ୍ତି। ଆଉ ଯଦି କହିବା ମର୍ଣ୍ଣିଂ ୱାକ୍ କଥା, ଇଏ ଗୋଟେ ପ୍ରକାର ମର୍ଣ୍ଣିଂ ୱାକ୍, ଯେଉଁମାନେ କି ପଥ ଉତ୍ସବ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଚାଲୁଛନ୍ତି ଏବଂ ମଝିରେ ମଝିରେ ଯାହା ବି ସବୁ ରହିଛି ଇନୋଭେଟିଭ୍ ଷ୍ଟାଇଲର ସବୁ ଜିନିଷ, ସବୁକୁ ମନ ଭରି ପୁରା ଉପଭୋଗ କରୁଛନ୍ତି। ତେବେ ଆମେ ବି ବୁଲିବା, ଏଥରକ ପଥ ଉତ୍ସବ କ'ଣ ସବୁ ନୂଆ ରହିଛି ଆଉ ଲୋକଙ୍କ ପ୍ରତିକ୍ରିୟା କ'ଣ ରହୁଛି, ସିଧାସଳଖ ସେମାନଙ୍କ ସହିତ କଥା ହେବା। ଚାଲନ୍ତୁ।
ବହୁତ ବଢ଼ିଆ, ଫୁଲି ଏନ୍ଜୟ କରିଛୁ। ସକାଳୁ ସକାଳୁ ମର୍ଣ୍ଣିଂରେ ଏତେ ବଢ଼ିଆ ସୁନ୍ଦର ଫ୍ରେଶ୍ ପୁରା ଆଟମୋସ୍ଫିୟରରେ ଏତେ ବଢ଼ିଆ ବଢ଼ିଆ ସବୁ ଯେଉଁ ଗେମ୍ ଟାଇପ୍ର ଗୋଟେ ଫନି ଫନି ଜିନିଷ ଗୁଡ଼ା ଏତେ ସୁନ୍ଦର। ହଁ, ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଏଇଟା ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ବହୁତ ବଢ଼ିଆ ଲାଗୁଛି। ନେଭର ଥଟ୍, ଏଇଟା ମୋର ଫାର୍ଷ୍ଟ ଟ୍ରିପ୍, ତ ଭେରି ଭେରି ଏକ୍ସାଇଟିଂ କି ଆମର ଟ୍ରାଡିସନଟାକୁ ଏଠି ସେମାନେ ଶୋ କଲେ, ଆଉ ସେଇଟା ବହୁତ ଖୁସି ଲାଗିଲା। ଆଜିକାଲି ଜେନେରେସନ୍ ପିଲାମାନେ ଆମର ଟ୍ରାଡିସନକୁ ଯେମିତି ଭୁଲି ଭୁଲି ଯାଉଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ହି ଭଲ ହେବ, ଯେହେତୁ ସେମାନେ ଜାଣୁନାହାନ୍ତି ଯେହେତୁ, ତ ଏଇଟା ଯଦି କଣ୍ଟିନ୍ୟୁ ହେବ ତାହେଲେ ସେମାନଙ୍କ ପାଇଁକା ବେଟର।
ମୋତେ ସବୁଠୁ ଭଲ ଲାଗିଲା ସ୍କେଟିଂଟା, ବହୁତ ବଢ଼ିଆ ଲାଗିଲା ମୋତେ ଆକ୍ଚୁଆଲି। ଛୋଟ ଛୋଟ ଛୁଆମାନେ ବହୁତ ଏକ୍ସାଇଟିଂ ହେଇକି ସକାଳୁ ସକାଳୁ ଉଠିକି ଆସିବା, ଶୀତରେ ସେମାନେ ଉଠିକି ଆସୁଛନ୍ତି, ମାନିବାକୁ ପଡ଼ିବ ସେମାନଙ୍କୁ।
ରବିବାରଟା ପୁରା ସକାଳୁ ସକାଳୁ ଉଠିକି ଆସିଛି। ଏଇ ଯେଉଁ ପାଗ ବି ହେଇଛି ଆଉ ଏଠି ଏତେ ସବୁ ଜିନିଷ ହେଇଛି, ଛୁଆଙ୍କ ପାଇଁ ବି ହେଇଛି। ସେପଟେ ଡ୍ୟାନ୍ସ ହେଉଥିଲା, ତାପରେ ନାଚ ହେବା, ଗୀତ ହେବା, କମ୍ପିଟିସନ୍ ହେବା, ତ ବହୁତ ଖୁସି ଅଛୁ। ଆଉ ଘର ପାଖରେ ହେଇଛି ତ ବହୁତ ଭଲ ଲାଗୁଛି।
ବଢ଼ିଆ ଏନ୍ଜୟ କରୁଛୁ ସକାଳୁ ସକାଳୁ।
କିଛି ନୂଆ ଜିନିଷ ମଧ୍ୟ ଦେଖିବାକୁ ମିଳୁଛି, ତାକୁ କେତେ ମାନେ ଖୁସି ନେଉଛି?
Very nice, very nice. And it is so creative. I like it.
ଆମେ ଷ୍ଟାର୍ଟ କରୁଛୁ, ଏବେ ନୂଆରେ ଷ୍ଟାର୍ଟ କରୁଛୁ କ୍ଲାଉଡ୍ କିଚେନ୍। ମାର୍କେଟରେ ବହୁତ ସାରା ଅନହେଲ୍ଦି ଫୁଡ଼୍ ମିଳୁଛି, ତ ଆମେ ପ୍ଲାନ୍ କରିଛୁ କି କିଛି ହେଲ୍ଦି ଅପସନ୍ ମାର୍କେଟକୁ ନେଇକି ଆସିବୁ, ଯେଉଁଠିକି ଆମେ ବିନା ସୁଗର, ମଇଦା ଆଣ୍ଡ ପ୍ରିଜର୍ଭେଟିଭ୍ରେ ଆମେ ୟୁଜ୍ କରୁଛୁ। ସବୁ ଆମେ ହୋମମେଡ଼୍ ଘରେ ହିଁ ବନାଉଛୁ।
ଆପଣମାନେ ଦେଖୁଥିଲେ, ଏଥରକ ପଥ ଉତ୍ସବକୁ ସମସ୍ତେ ପୁରା ମନ ଭରି ଉପଭୋଗ କରୁଛନ୍ତି। ଆଉ ସେମାନଙ୍କ କହିବା କଥା, ପଥ ଉତ୍ସବ ଆଜି ନ ସରି ଆଗକୁ ମଧ୍ୟ ହେଲେ ଭଲ ହୁଅନ୍ତା, କାହିଁକି ନା ସକାଳୁ ସକାଳୁ ସମସ୍ତେ ଉଠିକି ଆସିଛନ୍ତି। ଯଦି କହିବେ, ଖେଳଠୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଜିନିଷ ଏଇ ପଥ ଉତ୍ସବରେ ଦେଖିବାକୁ ମିଳୁଛି। ତ ସମସ୍ତେ ଏଇ ପଥ ଉତ୍ସବକୁ ମନ ଭରି ଉପଭୋଗ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଶୀତୁଆ ସକାଳରେ କୁହୁଡ଼ିରେ ପଥ ଉତ୍ସବର ମଜା ପୁରା ଦ୍ୱିଗୁଣିତ କରିଦେଇଛି ସମସ୍ତଙ୍କୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।